ପୋଲାଣ୍ଡ ବେଲାରୁଷ ଓ ୟୁକ୍ରେନ୍ର ସୀମାକୁ ଲାଗିଥିବା ୟୁରୋପର ଏକ ଦେଶ। ୟୁକ୍ରେନ୍ ଓ ବେଲାରୁଷର ପଡ଼ୋଶୀ ରାଷ୍ଟ୍ର ପୋଲାଣ୍ଡ। ୟୁକ୍ରେନ୍ ଉପରେ ରୁଷିଆ ଆକ୍ରମଣ କରିବା ପରଠାରୁ ଏକ ଭଲ ପଡ଼ୋଶୀ ଭାବେ ୟୁକ୍ରେନ୍କୁ ସହାୟତାର ହାତ ବଢ଼ାଇ ଆସିଛି ପୋଲାଣ୍ଡ। ଯୁଦ୍ଧ ଭିତରେ ୟୁକ୍ରେନ୍ ଛାଡ଼ିଥିବା ଲକ୍ଷ ଲକ୍ଷ ନାଗରିକଙ୍କୁ ନିଜ ଦେଶରେ ଶରଣ ଦେଇଛି ପୋଲାଣ୍ଡ। ଆଉ କୋଟି କୋଟି ଟଙ୍କାର ଯୁଦ୍ଧାସ୍ତ୍ର ମଧ୍ୟ ୟୁକ୍ରେନ୍କୁ ଯୋଗାଇଛି। ଆଉ ଏହାକୁ ନେଇ ପୋଲାଣ୍ଡକୁ ପ୍ରଥମରୁ ହିଁ ଚେତାବନୀ ଦେଇ ଆସୁଥିଲା ରୁଷିଆ। ଆଉ ଏବେ ପୋଲାଣ୍ଡ ଉପରେ ଆକ୍ରମଣ କରିବାକୁ ବି ଯୋଜନା କରୁଛି ମସ୍କୋ। ଆଉ ଏହାର ନେତୃତ୍ୱ ଚେଚେନିଆ ଆର୍ମି ନେଇପାରନ୍ତି। ତେବେ ପୋଲାଣ୍ଡ ଉପରେ ଆକ୍ରମଣ କରିବା ପାଇଁ ନିଜ ବନ୍ଧୁ ରାଷ୍ଟ୍ର ବେଲାରୁଷର ସହଯୋଗ ପୁଣି ଥରେ ନେଇପାରନ୍ତି ରାଷ୍ଟ୍ରପତି ପୁଟିନ। ବେଲାରୁଷ ଦେଇ ପୋଲାଣ୍ଡ ଉପରେ ଆକ୍ରମଣର ଯୋଜନା କରିପାରନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଯୁଦ୍ଧକୁ ପୁରିଲା 94 ଦିନ। ୟୁକ୍ରେନରେ ହାହାକାର ସ୍ଥିତି। ଫେବୃଆରୀ 24 ତାରିଖରେ ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲା ରୁଷିଆ। ଏହାରି ଭିତରେ ଯୁଦ୍ଧକୁ 3 ମାସରୁ ଅଧିକ ସମୟ ବିତିଯାଇଛି। ଗତ 3 ମାସରୁ ଅଧିକ ସମୟ ଧରି ଚାଲିଥିବା ଲଢ଼େଇରେ ୟୁକ୍ରେନ୍ର ବିଭିନ୍ନ ଅଞ୍ଚଳ ଛାରଖାର ହୋଇଯାଇଛି। ମାରିଓପୋଲକୁ ଦଖଲ ପରେ ପ୍ରଥମ ଥର ପାଇଁ ରୁଷ ଜାହାଜ ୟୁକ୍ରେନ୍ ବନ୍ଦର ମଧ୍ୟରେ ପ୍ରବେଶ କରିଛି। ପୂର୍ବ ୟୁକ୍ରେନ୍ର ଏକ ପ୍ରମୁଖ ରେଳ ଷ୍ଟେସନକୁ ମଧ୍ୟ ରୁଷିଆ ସେନା ଦଖଲ କରିନେଇଛି। ଅନ୍ୟପଟେ ରୁଷିଆକୁ ମଧ୍ୟ ବଡ଼ କ୍ଷତି ସହିବାକୁ ପଡ଼ିଛି। ୟୁକ୍ରେନ୍ ପ୍ରତିରକ୍ଷା ବିଭାଗର ଦାବି, ୟୁକ୍ରେନ୍ ସହ ଯୁଦ୍ଧ ଭିତରେ 30,000 ସୈନ୍ୟ ହରାଇଛି ରୁଷିଆ। 13ଟି ଜାହାଜ ଓ 174 ହେଲିକପ୍ଟର ହେଲାଣି ଧ୍ୱଂସ। 116ଟି କ୍ରୁଜ୍ ମିସାଇଲ୍ ଓ 93ଟି ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ। ରୁଷିଆ ସେନାର 1300 ଟ୍ୟାଙ୍କ ଓ 207 ବିମାନ ନଷ୍ଟ କରିଥିବା ୟୁକ୍ରେନ୍ର ଦାବି। 503ଟି ରୁଷୀୟ ଡ୍ରୋନ୍ ମଧ୍ୟ ନଷ୍ଟ ହୋଇଛି। ସେପଟେ ଯୁଦ୍ଧ ଶେଷ କରିବା ପାଇଁ ଦୁଇ ଦେଶ ମଧ୍ୟରେ ପର୍ଯ୍ୟାୟକ୍ରମେ ଅନେକ ବୈଠକ ହୋଇଥିବା ବେଳେ ଏହି ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ନାହିଁ। ଯୁଦ୍ଧ ଆହୁରି ଲମ୍ବା ଚାଲିବ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଏହାରି ଭିତରେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ରୁଷିଆକୁ ୟୁକ୍ରେନ୍ର ସାମୁଦ୍ରିକ ପଥ ଅବରୋଧ ହଟାଇବା ପାଇଁ ଅନୁରୋଧ କରିଛନ୍ତି। ରୁଷର ସାମୁଦ୍ରିକ ଅବରୋଧ କାରଣରୁ ଅଧିକାଂଶ ୟୁକ୍ରେନ୍ ବାଣିଜ୍ୟ ମାର୍ଗ ମଧ୍ୟ ବନ୍ଦ ହୋଇଥିବା ବେଳେ ଦେଶକୁ ଆବଶ୍ୟକ ଖାଦ୍ୟ ସାମଗ୍ରୀ ପହଞ୍ଚି ପାରୁନଥିବା ଜେଲେନ୍ସ୍କି କହିଛନ୍ତି। ତେବେ ରୁଷର ଅବରୋଧ ଖାଦ୍ୟଶସ୍ୟର ମୂଲ୍ୟ ଉପରେ ପ୍ରଭାବ ପକାଇବ ଓ ଖୁବ୍ ଶୀଘ୍ର ଦେଶରେ ଖାଦ୍ୟ ସଙ୍କଟ ସୃଷ୍ଟି କରିବ ବୋଲି ଜେଲେନ୍ସ୍କି କହିଛନ୍ତି। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣକୁ 3 ମାସ ବିତିଛି। ଅତି ସହଜରେ ୟୁକ୍ରେନ୍କୁ ଅକ୍ତିଆର କରିବାକୁ ଆଶା ରଖିଥିବା ରୁଷିଆକୁ ଏବେ ବି ଆଶାତୀତ ସଫଳତା ମିଳିପାରିନାହିଁ। ଦୁଇ ଦେଶର ଯୁଦ୍ଧ ପାଇଁ ଏବେ ଖାଦ୍ୟ ସଙ୍କଟ ଦେଖାଦେଇଥିବା ବେଳେ ଦାମ ବଢ଼ିବାରେ ଲାଗିଛି। ଯୁଦ୍ଧକୁ ନେଇ ଅନ୍ତରାଷ୍ଟ୍ରୀୟ ସମୁଦାୟ ରୁଷିଆ ଉପରେ ବିଭିନ୍ନ କଟକଣା ଲଗାଉଥିବା ବେଳେ ରୁଷିଆ ଏବେ ଗହମକୁ କରିଛି ବଡ଼ ଅସ୍ତ୍ର। କାରଣ ଗହମ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଛି ରୁଷିଆ। ଆମେରିକା କହିଛି, ରୁଷର ୟୁକ୍ରେନ୍ ଅଭିଯାନ ଯୋଗୁଁ ଖାଦ୍ୟ ଯୋଗାଣ ଚେନ୍ ବାଧାପ୍ରାପ୍ତ ହୋଇଛି। ସମସ୍ତଙ୍କୁ ଭୋକିଲା ରଖି ରୁଷ ଯୁଦ୍ଧ ଜିତିବାକୁ ଚାହୁଁଛି। Bureau report, Kanak news.